ଯେହେତୁ ଆଜି ଥିଲା ଶାମ୍ବ ଦଶମୀ, ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଦେଖନ୍ତୁ, ଆମେ ଏଠି ସୂର୍ଯ୍ୟଙ୍କୁ ପୂଜା କରିଛୁ, କେତେ ପ୍ରକାର ଭୋଗ ମଧ୍ୟ କରାଯାଇଛି। ଯେହେତୁ ଏଇଟା ଶାମ୍ବ ଦଶମୀରେ ପିଲାମାନଙ୍କର ଦୀର୍ଘାୟୁ ଏବଂ ରୋଗମୁକ୍ତ କେମିତି ରହିବେ, ସେଇଟା ସେଥିପାଇଁ ପୂଜା କରାଯାଏ। ଯେହେତୁ ଆକୁ ଶାମ୍ବ କରିଥିଲେ, ଯେଉଁଥିରେ ଥିଲେ କୁଷ୍ଠ ରୋଗରେ ପୀଡ଼ିତ, ସେ ସୂର୍ଯ୍ୟଙ୍କୁ ପୂଜା କରିକି ରୋଗମୁକ୍ତ ହୋଇଥିଲେ, ସେଥିପାଇଁ ଆମେ ଶାମ୍ବ ଦଶମୀ କରିଛୁ। ଶାମ୍ବ ଦଶମୀରେ ମୁଁ ଆଜି କେତେ ପ୍ରକାର ତ ଭୋଗ ଲଗାଇଥାଏ। ମୁଁ ଆଜି କରିଥିଲି ବୁଢ଼ା ଚକୁଳି। ବୁଢ଼ା ଚକୁଳି ପାଇଁ ବିରି ଚାଉଳକୁ 4-5 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ମୁଁ ଏଠି 1 କପ୍ ଚାଉଳ, 1 କପ୍ ବିରି ନେଇଥିଲି। ଭିଜିଗଲା ପରେ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି 2ରୁ 3 ଘଣ୍ଟା। ତାପରେ ପକାଇ ଦେଇଥିଲି ବ୍ୟାଟରରେ ଟିକେ ଲୁଣ, ଦେଖନ୍ତୁ, ଟିକେ ଚିନି, ତେଜପତ୍ର, କିଛି କୋରା ନଡ଼ିଆ, ଖଣ୍ଡ ନଡ଼ିଆ ମଧ୍ୟ ଅଛି, ଛେନା ଏବଂ କଦଳୀ, ଟିକେ ଜୁଆଣି ପକାଇବେ ଏବଂ ତା ପକାଇବେ ଟିକେ ପାନମଧୁରୀ, ଯେଉଁଟାକି ଭଲ ବାସ୍ନା ଏବଂ ଟେଷ୍ଟ ଦେଇଥାଏ। ଭଲ ଭାବରେ ବ୍ୟାଟରଟା ଗୋଳାଗୋଳି କରିକି 2ରୁ 4 ମିନିଟ୍ ରଖିଦେବେ। ତାପରେ ପ୍ରସ୍ତୁତ କରିବେ। ପ୍ୟାନ୍ରେ ଦେଇଦେବେ କିଛି ଗୁଆ ଘିଅ। ତାପରେ ଥିବା ବ୍ୟାଟରକୁ ମୋଟା ମୋଟା କରି ଚକୁଳି କରିବେ। ଆପଣ ଚାହିଁଲେ ବ୍ୟାଟରକୁ ଅଧିକ ଦେଇକି ଆଉ ମୋଟା ଚକୁଳି ମଧ୍ୟ କରିପାରିବେ। ଆଜି ଶାମ୍ବ ଦଶମୀରେ ଆପଣ କ'ଣ ପୂଜା କରିଛନ୍ତି, ନିଶ୍ଚୟ ଜଣାଇବେ।